ଦୀର୍ଘଦିନର ବାଦବିବାଦ ଓ ମାଲିମକଦ୍ଦମା ପରେ ସଫଳ ହେଲା ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଆଇଟିଆଇ ପରିସରରୁ ଉଚ୍ଛେଦ ହେଲେ 30ଟି ବସ୍ତି ପରିବାର। ବାଲେଶ୍ୱର ସହରର ଅଙ୍ଗାରଗଡ଼ିଆ ସ୍ଥିତ ଆଇଟିଆଇ ସୀମାକୁ ଲାଗି ବସ୍ତିରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି 30ଟି ପରିବାର ବସବାସ କରୁଥିବା ବେଳେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ବାରମ୍ବାର ଉଦ୍ୟମ କରି ଶେଷରେ ସଫଳ ହୋଇଛି। ଏନେଇ ବାଲେଶ୍ୱର ସଦର ଅତିରିକ୍ତ ତହସିଲଦାର ଅତନୁ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ବସ୍ତିରେ ପହଞ୍ଚି ବସବାସ କରୁଥିବା 30ଟି ପରିବାରକୁ ଉଚ୍ଛେଦ କରିଥିଲେ। ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ହୋଇଥିବା ମାମଲାର ବିଚାର କରି ବସ୍ତିରେ ବସବାସ କରୁଥିବା ପରିବାରମାନେ 1962 ମସିହାର ରାଜ୍ୟ ସରକାରୀ ଲ୍ୟାଣ୍ଡ ସେଟଲମେଣ୍ଟ ଆଇନ ଓ 1972 ମସିହାର Odisha Prevention of Land Encroachment ଆଇନ ପରିସରଭୁକ୍ତ ହେଉଛନ୍ତି କି ନାହିଁ ତାହା ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ସଦର ତହସିଲ କାର୍ଯ୍ୟାଳୟ ପକ୍ଷରୁ ତଦନ୍ତ ସହ ରିପୋର୍ଟ ଉଚ୍ଚ ନ୍ୟାୟାଳୟରେ ଦାଖଲ ପରେ ଅଦାଲତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଉଚ୍ଛେଦ କରାଯାଇଥିବା ଅତିରିକ୍ତ ତହସିଲଦାର ଶ୍ରୀ ପ୍ରଧାନ ସୂଚନା ଦେଇଥିଲେ।
ଗତ ବର୍ଷ ବି ଏମିତି କିଛି ପ୍ରୋଗ୍ରାମ ନେଇଥିଲା, ପ୍ରୋଗ୍ରେସିଭ କାମ କରିବାକୁ କୁହାହେଇଥିଲା, କିନ୍ତୁ ଗତ ବର୍ଷ ସମାଧାନ ହେଇପାରିଲାନି। ତ ତାପରେ ସେମାନେ କୋର୍ଟକୁ ଯାଇଥିଲେ। କୋର୍ଟର ଇନଷ୍ଟ୍ରକ୍ସନ ଅନୁସାରେ ଏ ବର୍ଷ କଲେକ୍ଟର ବି ଆମକୁ ଏମିତି ଇନଷ୍ଟ୍ରକ୍ସନ ଦେଲେ, ଏମାନେ ଓପିଏଲ୍ ଓଜିଏଲ୍ଏସ୍ ଅନୁସାରେ ଯେଉଁମାନଙ୍କ ଇନକମ୍ 60,000ରୁ ଅଧିକ ବା ବିଲୋ ଅଛି, ସେମାନଙ୍କୁ, ଯେଉଁମାନେ ଅଧିକା ଅଛି ଇନକମ୍ ଅଛି, ସେମାନଙ୍କୁ ଦିଆଯାଇପାରିବ ନାହିଁ। କିନ୍ତୁ ଏମାନଙ୍କ ଇନକମ୍ 60,000ରୁ ଅଧିକା ଅଛି ଏବଂ ଏମାନଙ୍କର ଘରବାଡ଼ି 4 ଡିସିମିଲରୁ ଅଧିକା ଅଛି। ତେଣୁ ଏମାନେ ଓପିଏଲ୍ ବା ଓଜିଏଲ୍ଏସ୍ ଅନ୍ତର ଏମାନେ ଅନ୍ତର୍ଭୁକ୍ତ ନୁହନ୍ତି। ତେଣୁ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆ ନୋଟିସ୍ ବି କରାଯାଇଥିଲା। 5/4 ନୋଟିସ୍ ଦିଆଯାଇଥିଲା। ମୁଁ ଗତ ଶୁକ୍ରବାର ନିଜେ କହିକି ଯାଇଥିଲି। ତାପରେ ଆଜି ପଦକ୍ଷେପ ନେଉଛୁ। ଆପଣଙ୍କ ଆଗରେ ମୁଁ ନୋଟିସ୍ ବି ଦେଖାଇ ଦେଉଛି। ନାଇଁ, ମୁଁ ଫାଇଲ୍ ବି ନିଜେ ରଖିଛି। 5/4ରେ ଆପଣ ସମସ୍ତଙ୍କୁ 30ଟା ଘରକୁ ବ୍ୟକ୍ତିଗତ ଭାବରେ କୁହାଯାଇଥିଲା। ମୁଁ ନିଜେ ଆସିଛି, କହିକି ଯାଇଥିଲି। ତ ଗତ ବର୍ଷ ବି ଏଇଭଳି ଅବସ୍ଥା ହେଇଥିଲା। ଏମାନେ ସମସ୍ତେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ଯେ ସେମାନେ ଓପିଏଲ୍ ବା ଓଜିଏଲ୍ଏସ୍ ର ଅନ୍ତର୍ଭୁକ୍ତ ନୁହନ୍ତି ଏମାନେ। ହଁ, ହାଇକୋର୍ଟ କଲେକ୍ଟରଙ୍କୁ ଦେଇଥିଲେ, ଯଦି ଏମାନେ ଓପିଏଲ୍ ଓଜିଏଲ୍ଏସ୍ ଆସୁଛନ୍ତି ଦେଖିକିରି କରିବେ, ଏବଂ କଲେକ୍ଟର ତହସିଲଦାରଙ୍କୁ ସେଇ କଥା କହିଥିଲେ ଯେ ଓପିଏଲ୍ ଓଜିଏଲ୍ଏସ୍ ଆସୁଛନ୍ତି କି ନାହିଁ। ତ ତାକୁ ଦେଖାଯାଇଥିଲା ଏବଂ ତାପରେ 5/4ରେ ତାକୁ ଇନଷ୍ଟ୍ରକ୍ସନ ଦିଆଯାଇଥିଲା। କେହି ଓପିଏଲ୍ ବା ଓଜିଏଲ୍ଏସ୍ ରେ ଅନ୍ତର୍ଭୁକ୍ତ ନୁହନ୍ତି ଏମାନେ ସବୁ। ନାଇଁ, ଏଇଟା ଟ୍ରେନିଂ ଗୋଟେ ଅର୍ଗାନାଇଜ ଆଇଟିଆଇ ଗୋଟେ ବାଉଣ୍ଡ୍ରି ଏଇଟା ନା ଗୋଟେ, ତା ଭିତରେ ଆମେ ଏମାନଙ୍କୁ ରଖିବାଟା ଠିକ ହେବନି। ଶୃଙ୍ଖଳିତ ହେବାର ଜୀବନ ନୁହେଁ ଅଫିସ ମହଲର ଗୋଟେ ସବୁ। ନାଇଁ, ଯଦି ଏମାନେ ଓପିଏଲ୍ ଓଜିଏସ୍ ଆସିଥାନ୍ତେ, ସେଇ ଇନଷ୍ଟ୍ରକ୍ସନ ଅନୁସାରେ ତାଙ୍କୁ ଜାଗା ବାଡ଼ି ଦିଆଯାଇଥାନ୍ତା, କିନ୍ତୁ ଏମାନେ ଓପିଏଲ୍ ଓଜିଏସ୍ ଅନ୍ତର୍ଭୁକ୍ତ ନୁହନ୍ତି।
ଏହି ଉଚ୍ଛେଦ ସମୟରେ ସହଦେବଖୁଣ୍ଟାର ଭାରପ୍ରାପ୍ତ ଥାନାଧିକାରୀ ସୁଧାଂଶୁ ଶେଖର ନାୟକଙ୍କ ନେତୃତ୍ୱରେ 3 ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିଲେ। ପ୍ରାରମ୍ଭରେ କିଛି ବସ୍ତି ବାସିନ୍ଦା ଉଚ୍ଛେଦକୁ ବିରୋଧ କରିଥିଲେ ହେଁ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ଦୃଢ଼ତା ଯୋଗୁଁ ଲୋକେ ନିଜ ନିଜ ଘରକରଣା ଜିନିଷ କାଢ଼ି ନେବାକୁ ବାଧ୍ୟ ହୋଇଥିଲେ। ପରେ ମେସିନ୍ ସାହାଯ୍ୟରେ ବସ୍ତିର ଘରକୁ ମାଟିରେ ମିଶାଇ ଦିଆଯାଇଥିଲା। ଅନ୍ୟପକ୍ଷରେ ସମ୍ପୃକ୍ତ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ନ କରିବାକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ ଅମାନ୍ୟ କରିଥିବା ଅଭିଯୋଗ ହୋଇଛି। ସଦର ତହସିଲ କାର୍ଯ୍ୟାଳୟ ପକ୍ଷରୁ ଶୁକ୍ରବାର ଏକ ନୋଟିସ୍ ଜାରି ସହ ଅନ୍ୟତ୍ର ବ୍ୟବସ୍ଥା ପାଇଁ ସମୟ ନ ଦେଇ ଏହି ଉଚ୍ଛେଦ କରାଯାଇଥିବା ବସ୍ତି ବାସିନ୍ଦାମାନେ ଆରୋପ ଉଠାଇଛନ୍ତି। ତହସିଲଦାର ଭୁଲ ତଥ୍ୟ ଉଚ୍ଚ ନ୍ୟାୟାଳୟରେ ଦାଖଲ କରିଥିବା ସେମାନେ ପ୍ରକାଶ କରିଛନ୍ତି। ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସେମାନଙ୍କ ନିକଟରେ ବସବାସ ପାଇଁ ଅନ୍ୟ କୌଣସି ଉପାୟ ନାହିଁ ବୋଲି ବସ୍ତି ବାସିନ୍ଦାମାନେ ପ୍ରକାଶ କରିଛନ୍ତି।
ଦିନ 4ଟା ସକାଳେ ଆଣିକି ଗୋଟେ ନୋଟିସ୍ ଦେଇଛନ୍ତି। ସେ ନୋଟିସଟା ଦେଇଛନ୍ତି, ତୁମର 60,000 ଟଙ୍କା ଉପରକୁ ଇନକମ୍ କରୁଛ, ତୁମେ ଜାଗା ପାଇତେ ଯୋଗ୍ୟ ନୁହେଁ, ଏତିକି ଲେଖା ହେଇଛନ୍ତି। ତାର ଉଠାଇବା ପାଇଁ କିଛି କହିନାହାନ୍ତି କି ଲେଖା ହେଇନାହିଁ। ତାପରେ 4ଟା ବେଳେ ଆସିକି ଆଡ଼ିସନାଲ ତହସିଲଦାର କେହି ଆସି କହିଦେଇଛନ୍ତି ଯେ ତୁମର କାଲି ସୁଦ୍ଧା, ସୋମବାର ସୁଦ୍ଧା ଉଠ, ନହେଲେ ସୋମବାର ଦିନ ଘର ଭାଙ୍ଗି ଦିଆଯିବ। ପାଟିରେ ମୁହଁରେ କହିଦେଇଛନ୍ତି, ଆଉ କିଛି ନୋଟିସ୍ ଫୋଟିସ୍ ଦେଇନାହାନ୍ତି। ଯିବୁ ଏବେ କୁଆଡ଼େ? ଭଡ଼ା ନେଇକି ରହିବ, ଯିବୁ କୁଆଡ଼େ? ଆମେ ତ କିଛି ନାହିଁ, ଜାଗା ନାହିଁ, ବାଡ଼ି ନାହିଁ, ଘର ଦ୍ୱାର କିଛି ନାହିଁ, ଆମେ ତ କିଛି ନାହିଁ। ଯିବୁ କୁଆଡ଼େ ଏବେ? ଭଡ଼ା ରହିବୁ, ନହେଲେ କିଏ ଗଛ ମୂଳରେ ପଡ଼ିବ, ଯିବୁ କୁଆଡ଼େ? ଆମେ ତ ଗରିବ, ଧନ ବି ନାହିଁ ଯେ ସେମିତି ଯେ କେଇଠି ଜାଗା କିଣିକି ରହିପାରିବୁ। ଆମେ ତ ବାସି କାମ କରି ଖାଉଛନ୍ତି, ଲୋକମାନଙ୍କର କିଛି ନାହିଁ। ଆମର କଣ ଯଦି ଅଛି, ଆମର ଦେଖିନୁ ତ ବାହାର କରିକି କୋଉଠି ଜାଗା ଅଛି, ସର୍ଭେ କରିକି ଦେଖିନେବା ଦରକାର ନା। ଆମେ ତ ମିଛ କହୁନୁ। ଆମେ ତାହେଲେ ପଟା ଥିବ ତ, ଆମର ପଟା ଥିବ କେଠି ଆମେ ଖଜଣା ଦଉଥିବା କି ଯଦି ଜାଗା ଥିବ, ଆମର ସେମିତି କିଛି ନାହିଁ। 25 ଘର, 24-25 ଘର ଅଛନ୍ତି, ସମସ୍ତଙ୍କୁ କରାହଉଛି। ଅବଶ୍ୟ ସମସ୍ତଙ୍କର ଥାଇପାରେ ଜାଗା, ନଥାଇପାରେ, ମୁଁ କହିପାରୁନି। ସମସ୍ତଙ୍କର ଅବଶ୍ୟ କିଛି ଥାଇପାରେ, କିଛିଟା ଲୋକଙ୍କର ନାହିଁ। ସମସ୍ତ ଅଛି ଯେ କହୁଛନ୍ତି ସମସ୍ତଙ୍କର ଅଛି ବୋଲି, କାହାରି ନାହିଁ ଏଠି। 2-4 ଜଣ କି 8 ଜଣଙ୍କ ଲୋକଙ୍କର ବି ନାହିଁ କିଛି, ଆଉ କିଛିଟା ଲୋକଙ୍କର ବି ଅଛି, ସେଟା ମୁଁ ମାନୁଛି ଅଛନ୍ତି ବୋଲି। ଯାହାମାନଙ୍କର ଅଛି ସେମାନଙ୍କୁ ତ ନ ଦେଇ ପାରିଥାନ୍ତ, ଯେମାନଙ୍କର ନାହିଁ ସେମାନଙ୍କୁ ତ ଦେଇକି ଉଠେଇ ପାରିଥାନ୍ତ। ଏ ଯେ ଗରିବ ଲୋକ, ଆମେ ଲୋକଙ୍କର ଖଟିକି ଖାଉଛେ, ଆମେ ଏବେ କରିବା କଣ? ଯାଇକି ରହିବା, ଆମେ ଖଟିକି ତ ଖାଇପାରିବା ନା, ଆମେ ଭଡ଼ା ଦେବା ନା ଆମେ ଖଟିକି ଖାଇବା ଆଣିବେ କୋଉଠୁ?
ଆଇନଗତ ପ୍ରକ୍ରିୟା ସରିନଥିବା ବେଳେ ଜିଲ୍ଲା ପ୍ରଶାସନର ଏହି ଉଚ୍ଛେଦ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶର ଅବମାନନା ସହ ବସ୍ତି ବାସିନ୍ଦାଙ୍କ ପ୍ରତି ଅମାନବିକତା ପ୍ରଦର୍ଶନ ବୋଲି ସେମାନେ କହିଛନ୍ତି। ତୁରନ୍ତ ସେମାନଙ୍କୁ ଅନ୍ୟତ୍ର ଥଇଥାନ ପାଇଁ ସେମାନେ ଦାବି ଜଣାଇଛନ୍ତି।
ପ୍ରଶାସନକୁ ସାର୍ ଭାଙ୍ଗିବା ଯେଉଁଦିନ ନୋଟିସ୍ ଦେଲେ ତା ପରଦିନ ଯାଇକି ଛୁଟି ଦିନ ମାନଙ୍କର ଆମେ ତାଙ୍କୁ ଅଭିଯୋଗ ଜଣାଇଛୁ, ରିକ୍ୱେଷ୍ଟ ବି କଲୁ ତହସିଲଦାରକୁ, ସାର୍ ଆମକୁ 3 ଦିନ ଟାଇମ୍ ଦିଅନ୍ତୁ, ତାପରେ ଆମେ ଜିନିଷ ଘର ଫାଙ୍କା କରିଦେବୁ। କୌଣସି ଲୋକ ଶୁଣିଲେନି, ଘର ଦ୍ୱାର ଭାଙ୍ଗିକି ସବୁ ସାର୍ ମାନେ ଛିନଛତ୍ର କରିଦେଉଛନ୍ତି। କୌଣସି ଜିନିଷ କାଢ଼ିବା ପାଇଁ ବି ଦେଉନାହାନ୍ତି। ଜାଗା ମାନେ ସେମିତି ଗୋଟେ ଘର କରି ରହୁଥିଲୁ, 30-40 ବର୍ଷ ହେଲାଣି ରହିଲୁଣି ଆମେ। ଏବେ ଆମେ ଦେଖିକି ସୁବିଧା କରିକି ରହିବୁ ଏଠି କିଛି ଦିନ, ତାପରେ ବ୍ୟବସ୍ଥା କରି ଘର ଭଡ଼ା ହଉ ନିଜର ବ୍ୟବସ୍ଥା କରିକି ଯିବ। ଆଉ କ'ଣ ନା ଆମକୁ କୌଣସି ଲୋକ ଜଣେଇ ନାହାନ୍ତି।